ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଉଥିବା 3 ମ୍ୟାଚ୍ ବିଶିଷ୍ଟ ୱାନ୍ଡେ ସିରିଜ୍ ଆରମ୍ଭ ହୋଇଯାଇଛି। ଅକଲାଣ୍ଡରେ ଖେଳାଯାଉଥିବା ପ୍ରଥମ ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରି 50 ଓଭରରେ 7 ୱିକେଟ୍ ହରାଇ 306 ରନ୍ ସଂଗ୍ରହ କରିଥିଲା। ସେଥିରୁ କ୍ୟାପ୍ଟେନ୍ ଶିଖର ଧାୱନ 72 ଏବଂ ଶୁଭମନ ଗିଲ୍ 50 ରନ୍ କରିଥିଲେ। ଏହି ଦୁଇଜଣ ପ୍ରଥମ ୱିକେଟ୍ ଯିବା ପୂର୍ବରୁ 124 ରନ୍ କରିସାରିଥିଲେ। ତଥାପି ଇଣ୍ଡିଆ ପକ୍ଷରୁ ସର୍ବାଧିକ ରନ୍ ଶ୍ରେୟସ୍ ଆୟର କରିଛନ୍ତି। ସେ 76 ବଲ୍ରୁ ସମୁଦାୟ 80 ରନ୍ ସଂଗ୍ରହ କରିଥିଲେ। ସେ ମୋଟ ଚାରୋଟି ଚୌକା ଏବଂ ଚାରୋଟି ଛକା ଲଗାଇଥିଲେ। ଏହା ତାଙ୍କର ନ୍ୟୁଜିଲାଣ୍ଡ ମାଟିରେ ୱାନ୍ଡେ ମ୍ୟାଚ୍ରେ ଲଗାତାର ଚତୁର୍ଥ ଥର ପାଇଁ 50+ ରନ୍ କରିଛନ୍ତି। ଶ୍ରେୟସ୍ ଆୟର ଏହା ପୂର୍ବରୁ ଯଥାକ୍ରମେ 107 ବଲ୍ରୁ 103 ରନ୍, 57 ବଲ୍ରୁ 52 ରନ୍ ଏବଂ 63 ବଲ୍ରୁ 62 ରନ୍ କରିଥିଲେ। ଏହି ତିନୋଟି ମ୍ୟାଚ୍ ସେ 2020ରେ ଭାରତର ନ୍ୟୁଜିଲାଣ୍ଡ ଗସ୍ତରେ ବନେଇଥିଲେ। ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ
तो करना। परेशान हो गए हम लोग 2.5 साल से।
ଜୟ ଜଗନ୍ନାଥ, ବନ୍ଦେ ମାତରମ୍।